ସଂସଦରୁ ସଡ଼କ ଦୁଲୁକୁଛି ଦିଦି ମୋଦି ରାଜନୀତି। ସିବିଆଇ ପଶ୍ଚିମବଙ୍ଗ ପୋଲିସ ଟକରାଟକରି ଭିତରେ କୋଲକାତାରେ ଧାରଣାରେ ବସିଛନ୍ତି ମମତା ବାନାର୍ଜୀ। ସେପଟେ ସଂସଦରେ ହୋ ହଲ୍ଲା, ରାଜନାଥ ରଖିଲେ ଜବାବ। ବଙ୍ଗ ରାଜନୀତିର ପ୍ରଭାବ ଓଡ଼ିଶାରେ। ମମତା ବାନାର୍ଜୀଙ୍କ ସମର୍ଥନରେ କଂଗ୍ରେସ। ଏଣେ ପ୍ରତିକ୍ରିୟା ଦେବାକୁ କୁଣ୍ଠିତ ବିଜେଡି, ତଥାପି କହିଲା ସିବିଆଇ ହୋଇଛି ରାଜନୈତିକ ଅସ୍ତ୍ର। ଧର୍ମେନ୍ଦ୍ର ରଖିଲେ ଜବାବ। ବିଧାନସଭାର ବଜେଟ୍ ଅଧିବେଶନ ଆରମ୍ଭ। ମୋ ସରକାରର ଗୋଲାପୀ ଚିତ୍ର ଥୋଇଲେ ରାଜ୍ୟପାଳ ଗଣେଶୀ ଲାଲ। ସେପଟେ କଂଗ୍ରେସ ବିଜେପି କହିଲେ ସରକାର ରାଜ୍ୟପାଳଙ୍କ ମୁହଁରେ ମିଛ କୁହାଇଲେ। ସମ୍ବଲପୁର ରେଙ୍ଗାଲି ସମବାୟ ସମିତି ଋଣ କେଳେଙ୍କାରୀ। ଚାଷୀଙ୍କୁ ଋଣ ନ ଦେଇ ବଳପୂର୍ବକ ଋଣ ଆଦାୟ ଅଭିଯୋଗ। ଅଡିଟ୍ରେ ଧରାପଡ଼ିଥିବା ବଡ଼ ବାବୁମାନଙ୍କୁ ଧରୁନାହିଁ ପୋଲିସ, ଚିନ୍ତାରେ ଚାଷୀ। ଏବଂ ମୌନି ଅମାବାସ୍ୟାରେ କୁମ୍ଭମେଳାରେ ଦ୍ୱିତୀୟ ସାହି ସ୍ନାନ। ଆଖଡ଼ାରୁ ଶୋଭାଯାତ୍ରାରେ ଯାଇ ବୁଡ଼ ପକାଇଲେ ସାଧୁସନ୍ଥ। ଲକ୍ଷ ଲକ୍ଷ ଶ୍ରଦ୍ଧାଳୁଙ୍କ ସମାଗମ।